ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ପିଆଜ ପତ୍ର ପିଠା। ଏଠି ମୁଁ ପିଆଜ ପତ୍ରକୁ ଭଲ ଭାବରେ ଧୋଇ କାଟିକି ନେଇଛି। ଏଠି 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା। ଏଠି ମୁଁ 1 କପ୍ ଅରୁଆ ଚାଉଳ 30 ମିନିଟ୍ ହେଲାଣି ଭିଜେଇକି ରଖିଛି ଆଉ ସେଥିରେ 1 ଚାମଚ ଜିରାକୁ ଦେଇଦେଇଛି। ବର୍ତ୍ତମାନ ଆମେ ଜାର୍ରେ ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଆଉ ଭିଜେଇକି ରଖିଥିବା ଜିରା ଆଉ ଅରୁଆ ଚାଉଳକୁ ଦେଇଦେବା। ଏଥିରେ ଜମା ପାଣି ଆଡ଼୍ କରିବେନି। ଏଥିରେ ଯେତିକି ବି ପାଣି ଏଇ ଚାଉଳ ଭିଜେଇଲା ବେଳେ ରହିଥିବ, ସେତିକିରେ ପାଣିରେ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ଆଉ ଯଦି ବେଶୀ ଥିକ୍ ହୋଇଯିବ, ସେଥିରେ 1ରୁ 2 ଚାମଚ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଆମ ବ୍ୟାଟର୍ ପୁରା ରେଡ଼ି ହେଇଗଲା। ଏଇ ବ୍ୟାଟରକୁ ପିଆଜ ପତ୍ରରେ ଆଡ଼୍ କରିଦେବା। ଏଠି ବ୍ୟାଟର ଟିକେ ଥିକ୍ ହେଇଯାଇଛି, ମୁଁ ଏଠି 1 ଚାମଚ ପାଣି ଆଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏମିତି ହିଁ ବ୍ୟାଟରକୁ ରଖିବେ। ବ୍ୟାଟର ଯେତେ ଥିକ୍ ହେବ, ସେତେ ଆମ ପିଠା ବହୁତ ହି ବଢ଼ିଆ ଲାଗିବ। ଏବେ ପିଠା ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଉଛି। ଏଥିରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ଏଥିରେ ଏଇ ମିକ୍ସଚରକୁ ଦେଇଦେବା। ଏଇଟା ବି ସିଝିବା ପାଇଁ ଲୋ ଫ୍ଲେମ୍ ଦେଇ ଘୋଡ଼ାଇ ଦେବା ଆଉ ମଝିରେ ମଝିରେ କଭର ଖୋଲିକି ଚେକ୍ କରୁଥିବା ତା ତଳ ସାଇଡ଼ଟା କଲର୍ ଆସିଲାଣି କି ନାହିଁ। ଆପଣ ଦେଖିପାରୁଥିବେ, ବଢ଼ିଆ କଲର୍ ଆସିଛି, ପୁରା ଗୋଲ୍ଡେନ୍ କଲର୍ ଆଉ ଚାରିପଟ ପୁରା କ୍ରିସ୍ପି ହେଇଯାଇଛି। ତାର ଆର ସାଇଡ଼କୁ ଆମେ ଓଲଟେଇ ଘୋଡ଼ାଇ ନେବା କିଛି ସମୟ ପାଇଁ। ଦେଖିପାରୁଥିବେ, ଆମର ପିଆଜ ପତ୍ର ପିଠା ପୁରା ଗୋଟେ ରେଡ଼ି ହେଇଗଲାଣି। ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ପିଠା ଗୁଡ଼ିକ ମଧ୍ୟ କରିନେବା। ଆପଣ ଦେଖିପାରୁଥିବେ, କେତେ କମ୍ ସମୟରେ ପିଆଜ ପତ୍ର ପିଠା ଆମର ରେଡ଼ି ହେଇଗଲା। ଏଇ ରେସିପିକୁ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ନମସ୍କାର।